Hello everyone, welcome to Antics for Education. ମୁଁ ଦେବାଶିଷ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଆ ପେଡ଼ାଗୋଜିର ଦ୍ୱିତୀୟ ଲେସନ୍କୁ। ସୋ ମୁଁ ଆଗରୁ ଆପଣମାନଙ୍କୁ କହି ରଖିଥିଲି କି ଡିଟେଲ୍ ଓଡ଼ିଆ ପେଡ଼ାଗୋଜି ଆପଣଙ୍କର ସିଟେଟ୍ ଆଉ ଓଟେଟ୍ ପାଇଁକି ଆପଣଙ୍କ ପାଇଁକି ଗୋଟାଏ କୋର୍ସ ଆଣିବି, because Odia pedagogy ପାଇଁକି ନା ଆପଣ କେଉଁ ସିଟେଟ୍ ବହିରେ ପାଇବେ, ନା ଆପଣ କେଉଁ ଓଟେଟ୍ର ବହିରେ ପାଇବେ। ସୋ ଓଡ଼ିଆ ପେଡ଼ାଗୋଜି ଉପରେ ଗଲାଥରକ ବି ଆମେ ଗୋଟେ ଏମିତି ଭିଡ଼ିଓ ଆଣିଥିଲେ, ଯେଉଁଟାକି ବହୁତ ଆପ୍ରିସିଏଟ୍ କରିଥିଲେ ଆପଣମାନେ। ସୋ ଏଇଥରକ ବି ଆପଣମାନଙ୍କ ପାଇଁ ଗୋଟେ ଡିଟେଲ୍ କୋର୍ସ, ତାଠୁ ସିଏ ଗୋଟେ ଛୋଟ ଲିମିଟ୍ ଭିତରେ ଥିଲା କୋର୍ସ। ସୋ ଏଇଟା ଗୋଟେ ଡିଟେଲ୍ କୋର୍ସ ଆପଣମାନଙ୍କ ପାଇଁ ଆଣିବି। So this is the lesson 2 of this course. ଆମେମାନେ ପ୍ରଥମେ ଅଲରେଡ଼ି ପଢ଼ି ସାରିଛେ କି ପ୍ରାଥମିକ, ଏ ହେଉଛି ଚାପ୍ଟର 1, ଆମେ ବର୍ତ୍ତମାନ ପଢ଼ୁଛେ ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷାଦାନ ଶିକ୍ଷଣ କ'ଣ, ତାର ଲକ୍ଷ୍ୟ ଉଦ୍ଦେଶ୍ୟ କ'ଣ, କ'ଣ କ'ଣ ଏଇ ଲେସନରେ ପଢ଼ିବା, ଆମେ ଅଲରେଡ଼ି ଏଥିରେ ଡିସ୍କସନ୍ କରିସାରିଛେ। ସୋ ଆଜିର ଏଇ ଲେସନରେ ଆମେମାନେ ମାତୃଭାଷାର ସଂଜ୍ଞା ଓ ମାତୃଭାଷାର ସ୍ୱରୂପ ବିଷୟରେ ଆଲୋଚନା କରିବା। ଠିକ୍ ଅଛି। ସୋ ଯାହା ବି ଆମେମାନେ ଏ ପର୍ଯ୍ୟନ୍ତ ପଢ଼ିଛେ, ସେଇ ଭିତରେ ଆମେ ଯାହା ପଢ଼ିଛେ ଏବଂ ଏଇ ବିଷୟରେ ଆମେ ମାତୃଭାଷାର ସଂଜ୍ଞା ଓ ସ୍ୱରୂପ ବିଷୟରେ ପଢ଼ିବା। ତେବେ ମାତୃଭାଷାର ସ୍ୱରୂପ ବିଷୟରେ ପଢ଼ିବା ଆଗରୁ ପ୍ରଥମେ ଆମମାନଙ୍କୁ ଜାଣିବାକୁ ପଡ଼ିବ କି ମାତୃଭାଷା କ'ଣ, କାହାକୁ ଆମେ ମାତୃଭାଷା ବୋଲି କହିବା। ତେବେ ଯଦି ଚିନ୍ତା କରିବା ଏ ବିଷୟରେ, ତେବେ ଯେତେବେଳେ ଛୁଆଟିଏ ଜନ୍ମ ହେଉଛି ବା ଆପଣ ଯେତେବେଳେ ଜନ୍ମ ହୋଇଥିଲେ, ଚିନ୍ତା କରନ୍ତୁ, ଘରେ ଯେଉଁ ଭାଷା ଆପଣଙ୍କର କହୁଥିଲେ, ମା ଆପଣଙ୍କ ସାଙ୍ଗରେ ଯେଉଁ ଭାଷାରେ କଥାବାର୍ତ୍ତା କରୁଥିଲେ, that is your mother tongue. ସେଇଟାକୁ ଆପଣଙ୍କର ମାତୃଭାଷା ବୋଲି କହିବା ବା ମା କୋଳରୁ ଶିଖିଥିବା ଭାଷାକୁ ଆମେମାନେ ମାତୃଭାଷା ବୋଲି କହିପାରିବା। ଠିକ୍ ଅଛି। ଆଚ୍ଛା, ଦେନ୍ ଆସୁଛି କ'ଣ ନା ଯେଉଁ ଭାଷାରେ ଆମେ କଥାବାର୍ତ୍ତା କରୁଛେ, ଆମ ଘରେ ଆମ ପରିବାରରେ ଆମେ ଯେଉଁ ଭାଷାରେ କଥାବାର୍ତ୍ତା କରୁଛେ, ଆମ ପରିବେଶ ସାଙ୍ଗରେ ଆମେ ଯେଉଁ ଭାଷାରେ କଥାବାର୍ତ୍ତା କରୁଛେ, ଇଣ୍ଟରାକ୍ଟ କରୁଛେ ବା କମ୍ୟୁନିକେଟ୍ କରୁଛେ, ସେଇଟାକୁ ଆମେ ମାତୃଭାଷା ବୋଲି କହିବା। ଠିକ୍ ଅଛି। ପ୍ରଥମେ ଦେଖିଲେ କ'ଣ ନା ମା କୋଳରୁ ଶିଖିଥିବା ଭାଷାକୁ ମାତୃଭାଷା ବୋଲି କହିଲେ। ଯେଉଁ ଭାଷା ଘର, ପରିବାର, ପରିବେଶର ଭାଷା, ଆମ ସମାଜର ଭାଷା, ସେଇଟାକୁ ଆମେ ମାତୃଭାଷା ବୋଲି କହୁଛେ। ଦେନ୍ ଆଉ କ'ଣ ହେଉଛି ନା ଆମ ମନରେ ଯେଉଁ ଚିନ୍ତା ଶକ୍ତି ଅଛି, ଯେଉଁ କଳ୍ପନା ଶକ୍ତି ଅଛି, ତାକୁ ଆମେ ଯେଉଁ ସହଜ ମାଧ୍ୟମରେ ପରିପ୍ରକାଶ କରିପାରିବା, ତାକୁ ଆମେ କହିବା ମାତୃଭାଷା। ଚିନ୍ତା ଆଉ କଳ୍ପନା ଶକ୍ତିକୁ ସହଜରେ ପରିପ୍ରକାଶ କରିପାରିଲା ଭଳିଆ ଭାଷା ହେଉଛି ମାତୃଭାଷା। କାରଣ ମନରେ ଯେଉଁ ଆବେଗ ଥାଏ, ଯେଉଁ ଅନୁଭୂତି ଥାଏ, ଯେଉଁ ବିଶ୍ଳେଷଣାତ୍ମକ ଢଙ୍ଗ ଥାଏ, ତାହା କେବଳ ମାତୃଭାଷା ମାଧ୍ୟମରେ ହିଁ ଆମେମାନେ ଆରାମରେ ଅନ୍ୟମାନଙ୍କ ପାଖରେ ପହଞ୍ଚାଇ ପାରିବା। ତେଣୁ ମାତୃଭାଷା ଏକ ନିହାତି ଆବଶ୍ୟକୀୟ ଜିନିଷ ପ୍ରତ୍ୟେକ ମଣିଷ ପାଇଁକି। ଏବଂ ଆଉ କ'ଣ ଆମେ କହିଲେ ନା ସର୍ବସାଧାରଣରେ ଭାବ ପ୍ରକାଶ କରିବାର ସବୁଠାରୁ ସହଜ ମାଧ୍ୟମ ହେଉଛି ମାତୃଭାଷା। ଯେମିତି ମୁଁ କହିଲି, ଆପଣମାନେ ଯାହା ବି ନିଜ ମନର ଭାବନା ଅଛି ଅନ୍ୟମାନଙ୍କ ପାଖରେ ପହଞ୍ଚାଇବା ପାଇଁକି ମାତୃଭାଷା ହିଁ ସେଇ ଉତ୍କୃଷ୍ଟ ମାଧ୍ୟମ, ଯାହାଦ୍ୱାରା ଆପଣଙ୍କର ସମ୍ପୂର୍ଣ୍ଣ ମନର କଥାକୁ ଅନ୍ୟ କିଏ ଶୁଣିପାରିବ ବା ବୁଝିପାରିବ। ଠିକ୍ ଅଛି। ଓକେ। ସୋ ଅନ୍ୟ ସମସ୍ତ ବିଷୟ ଅଧ୍ୟୟନରେ ଯେଉଁ ଭାଷା ସହଜ କରାଉଛି, ମନେ ପକାନ୍ତୁ ଆପଣ ପିଲାବେଳେ ଯେତେବେଳେ 1 2 ଶିଖିଥିଲେ ବା ମିଶ୍ରଣ ଫେଡ଼ାଣ ଶିଖିଥିଲେ, ଆପଣଙ୍କ ବହିଟା କେଉଁ ଲାଙ୍ଗୁଏଜରେ ଥିଲା? ନିଶ୍ଚିତ ଭାବରେ ଆପଣଙ୍କର ମାତୃଭାଷା ଲାଙ୍ଗୁଏଜ ଥିଲା ବା ଓଡ଼ିଆ ଲାଙ୍ଗୁଏଜ ଯାହା ଆପଣ କହୁଛନ୍ତି। ସୋ ଅନ୍ୟ ସମସ୍ତ ବିଷୟ, ଗଣିତ ହେଉ, ବିଜ୍ଞାନ ହେଉ, ଇତିହାସ, ଭୂଗୋଳ, ଏସବୁ ବିଷୟକୁ ଶିଖିବାରେ ମାତୃଭାଷା ହିଁ ସହାୟକ ହୁଏ। That means ଏଇ ଯଦି ଏକ୍ଜାମ୍ପଲ୍ସ ଆମେ ଆଜିର ନେଇକି ଦେଖିବା, ସୋ ଆଜିକାଲିର ଯେଉଁ ନୂଆ ବହି ଆସିଲାଣି, ଇଂଲିଶ ବହି ଆପଣ ଦେଖିବେ, ଆଗରୁ ସେକେଣ୍ଡ ଲାଙ୍ଗୁଏଜର ବହି କେବଳ ଇଂଲିଶ ଲାଙ୍ଗୁଏଜରେ ଆସୁଥିଲା। ସୋ ଆଜିକାଲିର ଯେଉଁ ବହି ଆସିଲାଣି ଦେଖିବେ, ବାଇଲିଙ୍ଗୁଆଲ ବହି ଅଛି, ସେ ଭିତରେ ୱାର୍ଡ଼ସ୍ ଗୁଡ଼ାକର ମିନିଂ ବି ଲେଖା ହେଇଛି ଓଡ଼ିଆରେ। ତ ଠିକ୍ ଅଛି, ଅନ୍ୟ ସମସ୍ତ ବିଷୟକୁ ବୁଝିବା ପାଇଁକି ମାତୃଭାଷା ହିଁ ଏକମାତ୍ର ଉତ୍କୃଷ୍ଟ ମାଧ୍ୟମ, ସବୁଠାରୁ ସହଜ କରାଉଥିବା ଭାଷା ବୋଲି ଆମେ କହିପାରିବା। ଦେନ୍ ଆସୁଛି ଶିଶୁର ପ୍ରାରମ୍ଭିକ ସ୍ତରର ଭାଷା। ଛୁଆଟିଏ ଯେବେ ନୂଆ କରିକି ବିଦ୍ୟାଳୟକୁ ଯାଏ, ନୂଆ କରିକି ବିଦ୍ୟାଳୟକୁ ଯିବା ଭିତରେ ଛୁଆଟିଏ କ'ଣ ଦେଖେ ନା ଯେଉଁ ତାର ସମାଜରେ ପରିବେଶରେ ଯେଉଁ ସବୁ ଜିନିଷ ଚାଲି ଆସିଛି, ସେଇ ସବୁ ଜିନିଷର ଗୋଟିଏ ପ୍ରତିଛବି ସେ ବିଦ୍ୟାଳୟରେ ଦେଖେ। କାଲି ମୁଁ ଆପଣଙ୍କୁ କହିଥିଲି କି ବିଦ୍ୟାଳୟରେ କ'ଣ ହୁଏ ନା ଯେଉଁ ଭାଷା ପିଲା ଘରୁ ଶିଖିକି ଯାଇଛି, ସେଇ ଭାଷାର ଟିକିଏ ପରିବର୍ତ୍ତନ ହୁଏ ବା ସେଇ ଭାଷାର ପରିସର ଟିକିଏ ବଢ଼େ। ତେଣୁ ଶିଶୁର ପ୍ରାରମ୍ଭିକ ସ୍ତରର ଭାଷାକୁ ମାତୃଭାଷା ବୋଲି ହିଁ କୁହାଯାଏ। ଏବଂ ପ୍ରାରମ୍ଭିକ ଭାଷାର ଶିକ୍ଷାର ସବୁଠାରୁ ଅଗ୍ରରେ ଅଛି କ'ଣ ନା ମାତୃଭାଷା। ପ୍ରାରମ୍ଭିକ ଶିକ୍ଷାରେ ସବୁଠାରୁ ପ୍ରଥମ ଜିନିଷ ହେଉଛି କି ଛୁଆଟି କିଭଳି ତାର ମାତୃଭାଷାରେ ହିଁ ଉନ୍ନତି ଆଣିପାରିବ, ଦେନ୍ ଆମେ ତାହାକୁ ତାହେଲେ ଯାଇକରି ଛୁଆର ଉନ୍ନତି ଆମେ କଳ୍ପନା କରିପାରିବା। ଓକେ, ସୋ ଏତିକି ବୁଝିଲେ କି ମାତୃଭାଷା ଆମେ କାହାକୁ କହିବା ନା ମା କୋଳରୁ ଶିଖିଥିବା ଭାଷା, ଘର ପରିବାର ପରିବେଶର ଭାଷା, ଚିନ୍ତା କଳ୍ପନା ଶକ୍ତିକୁ ସହଜରେ ପରିପ୍ରକାଶ କରିବାର ଭାଷା, ସର୍ବସାଧାରଣରେ ଭାବ ପ୍ରକାଶ କରିବା, ନିଜର ଆବେଗକୁ ପରିପ୍ରକାଶ କରିପାରିବା ପାଇଁ ସହଜ ମାଧ୍ୟମ, ପ୍ରାରମ୍ଭିକ ସ୍ତରର ଭାଷା ଏବଂ ପ୍ରାରମ୍ଭିକ ଶିକ୍ଷାର ଅଗ୍ରରେ ଥିବା ଭାଷାକୁ ଆମେ ମାତୃଭାଷା ବୋଲି କହୁଛେ। ସୋ ଆଜି ଯଦି ଆମେ ଦେଖିବା, ତେବେ ଏଇ ଯେଉଁ ପରିଚାଳିତ ସମୟ, ଆମେ ଯେଉଁ ସମୟରେ ଏବେ ବଞ୍ଚୁଛେ, ଏଇ ସମୟରେ ମାତୃଭାଷାର ଅବସ୍ଥା କ'ଣ? ଠିକ୍ ଅଛି, ଏଇ ସମୟରେ ମାତୃଭାଷାର ଅବସ୍ଥା କ'ଣ, ଏଇଟା ଆପଣ ନିଜେ ଅନୁଭବ କରିପାରିଥିବେ। ଆମର ନର୍ମାଲ କଥାବାର୍ତ୍ତାରେ ଆମେମାନେ 5 10ଟା ଇଂଲିଶ ୱାର୍ଡ଼ କହିଦେଉଛେ। ଛୁଆଟିଏ ଜନ୍ମ ହେଲା ପରେ ଯେତେବେଳେ ନର୍ସରୀ ସ୍କୁଲ ଯାଉଛି, ସେଇଠୁ ଇଂଲିଶ ଶିଖିବା ଆରମ୍ଭ କରୁଛି। ସୋ କ'ଣ ହେଉଛି ନା, ତାର ନିଜର ମାତୃଭାଷାରେ ସେ ଠିକ୍ରେ ଦକ୍ଷତା ଆଣିପାରିନି, ପୁଣି ସେଥିରେ ଗୋଟିଏ ଦ୍ୱିତୀୟ ଲାଙ୍ଗୁଏଜ ଶିଖୁଛି। ତା ଦ୍ୱାରା କ'ଣ ହୁଏ ନା, ସିଏ ଯେତେବେଳେ ଦ୍ୱିତୀୟ ଲାଙ୍ଗୁଏଜରେ ଯାଇକରି ସ୍କୁଲରେ କମ୍ୟୁନିକେଟ୍ କରେ, ଘରକୁ ଫେରିଲା ବେଳେ ଆମେ ତା ସାଙ୍ଗରେ ମାତୃଭାଷାରେ ପୁଣି ଓଡ଼ିଆରେ କଥାବାର୍ତ୍ତା କରନ୍ତି। ସୋ ଯେଉଁ ଜିନିଷଟା ସିଏ ସ୍କୁଲରେ ଶିଖିକିରି ଆସିଛି, ତାର ସେଇ ଯେଉଁ ଲାଙ୍ଗୁଏଜର ବା ସେଇ ଯେଉଁ ଜ୍ଞାନଟା ସିଏ ତା ଘରେ ଆଣିକିରି ତା ଭିତରେ ଗୋଟେ ସମନ୍ୱୟ ଆଣିପାରେନି। ଠିକ୍ ଅଛି। ସୋ ସେଇଠି କ୍ରିଏଟ୍ ହୁଏ କ'ଣ ନା ଲର୍ଣ୍ଣିଂ ଗ୍ୟାପ୍ସ, because ଯାହା ଜିନିଷ ସିଏ ସ୍କୁଲରେ ପଢ଼ିଲା, ବିଦ୍ୟାଳୟରେ ପଢ଼ିଲା, ତାର ବହିରେ ପଢ଼ିଲା, ତା ବିଷୟରେ ଗୋଟେ କମ୍ୟୁନିକେଟ୍ କରିପାରିଲା ଭଳିଆ ଜିନିଷ ସେ ଘରେ ଖୋଜିକିରି ପାଇବାରେ କଷ୍ଟ ହୁଏ, because କୋମଳମତି, ତା ଭିତରେ ଏତେ ଜିନିଷ ଖୋଜିବାର ଆଶା ତ ଥାଏ, କିନ୍ତୁ ଖୋଜିବା ପାଇଁ କି ରାସ୍ତା ନଥାଏ, ତାକୁ ରାସ୍ତା ଦେଖେଇବାକୁ ପଡ଼େ। ଠିକ୍ ଅଛି। ସୋ ଆଜିକାଲିର ସମୟରେ ଯଦି ମୁଁ କହିବି, ମୋ ହିସାବରେ କହିବି, ତେବେ ମାତୃଭାଷାକୁ ଆମେ ଅବହେଳିତ ବୋଲି କହିପାରିବା। ବା କାହିଁକି ନା ବିଦେଶୀ ଶିକ୍ଷା, ବିଦେଶୀ ଭାଷା ଆଉ ବିଦେଶୀ ଶିକ୍ଷା ଢାଞ୍ଚାର ପ୍ରଚାର ପ୍ରସାର ଯେଉଁ ହେଉଛି, ସେଇ ଲାଗି। ଯେତେବେଳେ ଛୁଆଟିଏ ସେମ୍ ଜିନିଷକୁ ଇଂଲିଶରେ ପଢ଼ୁଛି, ବଟ୍ ଆମେ ତାକୁ ଆସିକିରି ଘରେ କହିଲା ବେଳେ ଆମର ଲାଙ୍ଗୁଏଜରେ କହୁଛେ, ଦେନ୍ ସେଇଠି ହେଉଛି କ'ଣ ନା ଲର୍ଣ୍ଣିଂ ଗ୍ୟାପ୍ସ। ଆଉ ନିଜେ ଯେତେବେଳେ ମୁଁ କହିଛି କି ମାତୃଭାଷା ଯେତେବେଳେ ଉନ୍ନତି ନ ହେଇପାରୁଛି, ଅଦର ଲାଙ୍ଗୁଏଜ ବି ସେଇଭଳିଆ ହେଇପାରିବନି। ସୋ ଆଜିକାଲିର ଶିକ୍ଷା ବ୍ୟବସ୍ଥା ଯଦି ମୁଁ ମୋ ହିସାବରେ କହିବି, ତେବେ ଘୋଷା ବିଦ୍ୟାରେ ସୀମିତ କିମ୍ବା କେବଳ ମାର୍କସ ଭିତରେ ସୀମିତ ହେଇକରି ରହିଯାଇଛି ଅଭିଭାବକମାନଙ୍କ ଦ୍ୱାରା। ନା ପାଠରେ ସେ ଉନ୍ନତିମୂଳକ ପଦକ୍ଷେପ ଅଛି, ନା ଶିଶୁ ସେଇ ପାଠକୁ କିଛି କାମରେ ଲଗେଇ ପାରୁଛି। ଠିକ୍ ଅଛି। ସୋ ଏହିସବୁ ଦ୍ୱାରା ଶିଶୁର ବୌଦ୍ଧିକ ଉନ୍ନତି ସମ୍ଭବପର ହେବ କି? କ'ଣ ଚିନ୍ତା କରୁଛନ୍ତି ଆପଣ? ସୋ ଏଇସବୁ ଦ୍ୱାରା ଶିଶୁର ବୌଦ୍ଧିକ ଉନ୍ନତି ସମ୍ଭବପର ହେବ କି? ଯଦି ଇଂଲିଶ ଲାଙ୍ଗୁଏଜରେ ପଢ଼ୁଛି, ଇଂଲିଶ ବହିକୁ ପଢ଼ୁଛି, ଆଣ୍ଡ ଦେନ୍ ସେ ତାକୁ କିଛି କମ୍ୟୁନିକେଟ୍ କରିପାରୁନି, ସେ ଲାଙ୍ଗୁଏଜର କିଛି ଆଉଟକମ୍ ସେ ପାଇପାରୁନି ସେଇ ପାଠର, ଦେନ୍ ଏଥିରେ ତାର ବୌଦ୍ଧିକ ବିକାଶ କ'ଣ ହେବ? କିଛି ନାହିଁ। କେବଳ ସେ ଘୋଷିବା ଦ୍ୱାରା ହିଁ, ଘୋଷିବାରେ ହିଁ ସୀମିତ ହେଇକରି ରହିଯିବ। ମାର୍କସ ରଖିଦେଲା, 2 ବର୍ଷ ପରେ ସେ ପାଠ ଆଉ ମନେ ନଥିବ, ଜୀବନରେ ତାର କିଛି ଇମ୍ପ୍ଲିମେଣ୍ଟସ୍ ନାହିଁ। ଓକେ, ସୋ ମାତୃଭାଷାର ଉନ୍ନତି ବିନା ଶିଶୁର ଶିକ୍ଷା, ସଭ୍ୟତା ଓ ସମାଜର ବିକାଶ ଏକ ପ୍ରକାର ଅସମ୍ଭବ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ମହାପୁରୁଷମାନେ ଯାହା କହିଯାଇଛନ୍ତି ତାହା ହିଁ ଆମେ କହିପାରିବା। ଯେମିତିକି ସଂସ୍କୃତରେ କୁହାଯାଇଛି କି ଧର୍ମସ୍ୟ ତତ୍ତ୍ୱ ନିହିତ ଗୁହାୟାମ ମହାଜନ ଜେନ ଗତଃ ପନ୍ଥା। ସୋ ମହାପୁରୁଷମାନେ ଯେଉଁ ରାସ୍ତାକୁ ଅତିକ୍ରମ କରିକି ଯାଇଛନ୍ତି, ତାହା ହିଁ ଆମ ପାଇଁ ପାଥେୟ ହେବା ଦରକାର। ତେଣୁ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଭାଷାରେ, ମାତୃଭୂମି ମାତୃଭାଷାରେ ମମତା ଯାହୃଦେ ଜନମି ନାହିଁ, ତାକୁ ଯେବେ ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ସୋ ଯିଏ ନିଜର ଲାଙ୍ଗୁଏଜରେ ଦକ୍ଷତା ଆଣିପାରିନି, ସେ ଅଦର ଲାଙ୍ଗୁଏଜରେ କ'ଣ ଦକ୍ଷତା ଆଣିବ, ତାହା ସହଜରେ ଅନୁମେୟ। ଯଦି ଆପଣ ଫାର୍ଷ୍ଟ ଲାଙ୍ଗୁଏଜରେ ପଢ଼ୁଛନ୍ତି ଓଡ଼ିଆ, ସେକେଣ୍ଡ ଲାଙ୍ଗୁଏଜ ପଢ଼ୁଛନ୍ତି ଇଂଲିଶ, ପ୍ରଥମେ ଓଡ଼ିଆ ନ ଜାଣିକିରି ଆପଣ ଇଂଲିଶକୁ କମ୍ପିଟେନ୍ସି କରୁଛନ୍ତି, ଦେନ୍ ଇଂଲିଶରେ ଯେଉଁମାନେ ପଢ଼ୁଛନ୍ତି ସେଇ ଜାଗାରେ ସେମାନଙ୍କର କ'ଣ ଉନ୍ନତି ହେବ, ତାହା ଆମେ ସହଜରେ ଅନୁମେୟ କରିପାରିବା। ଠିକ୍ ଅଛି। ସୋ ମାତୃଭାଷା ବିନା ଶିଶୁର ଶିକ୍ଷା, ସଭ୍ୟତା, ସମାଜର ବିକାଶ କରିବା ଏକ ପ୍ରକାର ଅସମ୍ଭବ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଓକେ, ସୋ ଯଦି ଆଉ ବୁଝିବା ଟିକେ, ତେବେ ବଡ଼ ବଡ଼ ସାହିତ୍ୟିକମାନଙ୍କ ମତରେ, ଯେଉଁମାନେ ଭାଷା ସାହିତ୍ୟରେ ଧୁରନ୍ଧର, ସେମାନଙ୍କ ମତରେ କ'ଣ ନା ମାତୃଭାଷାରେ ନିଜର ମନର ଆବେଗ, ଅନୁଭୂତିକୁ ସହଜରେ ପରିପ୍ରକାଶ କରାଯାଇପାରେ ଏବଂ ଅନ୍ୟମାନଙ୍କ ପାଖରେ ସହଜରେ ପହଞ୍ଚା ଯାଇପାରେ। ଠିକ୍ ଅଛି। ଶିଶୁଟିଏ କ'ଣ କରେ ନା ମାତୃଭାଷାକୁ ଭଲ ପାଏ, କାରଣ ସେ ତା ପିଲାବେଳରୁ ସେଇ ଭାଷା ସହିତ ଜଡ଼ିତ ହେଇକି ଅଛି, ତା ଘର ପରିବାରରେ ସେଇ ଭାଷା କୁହାଯାଉଛି। ସୋ ତାର ମାତୃଭାଷା ସହିତ ପାଠ ଦେଲେ ସେ ଖୁସିରେ ଆରାମରେ ଗ୍ରହଣ କରିବ ଏବଂ ନିଜର ଇତିହାସ, ସଂସ୍କୃତି, ପରିବେଶ, ପରିସର ୟାକୁ ସବୁ ଜାଣିବା ପାଇଁକି ମଧ୍ୟ ମାତୃଭାଷା ହିଁ ଆବଶ୍ୟକ। କାହିଁକି ନା ଇଂଲିଶ ମିଡ଼ିୟମର ବହିରେ ଆପଣ କେବେ ହେଲେ ପାଇବେନି। ଆଜ୍ ଏ ଏକ୍ଜାମ୍ପଲ୍ ମୁଁ କହୁଛି, ଇଂଲିଶ ମିଡ଼ିୟମର ବହିରେ ଆପଣମାନେ କେବେ ହେଲେ ପାଇବେନି କି ଆପଣଙ୍କ ଘରେ ମାଣବସା ହେଉଛି କିମ୍ବା ଲୋକାଲ ଜିନିଷ କେଉଁଠି ହେଉଛି। ସୋ ଯେଉଁ ଜିନିଷ ଇଂଲିଶ ମିଡ଼ିୟମର ସ୍କୁଲରେ ଅଛି, ତାହା ଆପଣଙ୍କ ସଂସ୍କୃତିକୁ ରିପ୍ରେଜେଣ୍ଟ କରେ ନାହିଁ। It's a great impact on our society କି because ଆମର କଲଚରକୁ ପିଲା ଆଜିକାଲି ଭୁଲି ଭୁଲି ଯାଉଛନ୍ତି। କାହିଁକି ନା ଆମର କଲଚରକୁ ତାଙ୍କର ପାଠର ଢାଞ୍ଚାଟା ରିପ୍ରେଜେଣ୍ଟ କରୁନାହିଁ। ଆଣ୍ଡ କେଉଁ ମହାପୁରୁଷମାନେ କହିଛନ୍ତି, ଯେଉଁଠି ସଂସ୍କୃତି ନାହିଁ, ଯେଉଁଠି ଇତିହାସ ନାହିଁ, ସେଠି ଉନ୍ନତି ନାହିଁ। ଠିକ୍ ଅଛି। ସୋ ଶିଶୁର ସର୍ବାଙ୍ଗୀନ ବିକାଶ ମାତୃଭାଷା ମାଧ୍ୟମରେ ହିଁ ସମ୍ଭବ। ମାତୃଭାଷାଟିକୁ ପଢ଼ିଲେ ଶିଶୁ ତାପରେ ଅନ୍ୟ ଭାଷା ଗୁଡ଼ିକ ସହିତ ସମନ୍ୱୟ ଆଣିକିରି ଆରାମରେ ଏଇସବୁ ଜିନିଷ ଯାହା ବି କହିଲି, ଆପଣମାନେ ନୋଟ୍ କରିନିଅନ୍ତୁ କିମ୍ବା ସ୍କ୍ରିନସଟ୍ ନେଇଯାଆନ୍ତୁ। ଠିକ୍ ଅଛି। ଆରାମରେ ଏଇସବୁ ଜିନିଷ ଦ୍ୱାରା ଆପଣମାନଙ୍କର ମାର୍କସ୍ ବି ଭଲ ରହିବ। ଓକେ, ଶିଶୁର ସର୍ବାଙ୍ଗୀନ ବିକାଶ ମଧ୍ୟ ମାତୃଭାଷା ମାଧ୍ୟମରେ ହିଁ ସମ୍ଭବ। So this is all for the day, guys. Thank you so much. ଯଦି ଆପଣମାନେ କିଏ ସ୍କ୍ରିନସଟ୍ ନେବାକୁ ଚାହାନ୍ତି, ନେଇପାରନ୍ତି ଏଇ ଭିତରୁ ଏବଂ ୟାକୁ ପଜ୍ କରିକି ବି ନହେଲେ ଆପଣମାନେ ଲେଖିପାରିବେ। ଓକେ, ସୋ ଯାହା ବି ରହିଲା, ଏହା ପର ଲେସନରେ ଆମେମାନେ ମାତୃଭାଷା ଶିକ୍ଷାର ଆବଶ୍ୟକତା କ'ଣ ରହିଛି ତାହା ବିଷୟରେ ଆଲୋଚନା କରିବା। ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଚ୍ୟାନେଲକୁ ଭୁଲନ୍ତୁନି। Thank you so much.